ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟିଏ ହେଲ୍ଦି ରେସିପିର ଭିଡ଼ିଓ ନେଇ ଆସିଛି। ୟାକୁ ଯଦି ଆପଣ ସକାଳେ ବ୍ରେକଫାଷ୍ଟରେ ଖାଉଛନ୍ତି, ତେବେ ଆପଣ ୱେଟ୍ ଲସ୍ ବହୁତ ଜଲ୍ଦି କରିପାରିବେ। ସକାଳେ ଯଦି ଆପଣ ୟାକୁ 8ଟା ବେଳକୁ ଖାଉଛନ୍ତି, ଆପଣଙ୍କୁ ଗୋଟେ ଦୁଇଟା ପର୍ଯ୍ୟନ୍ତ ଜମାରୁ ବି ଭୋକ ଲାଗିବ ନାହିଁ। ତ ଚାଲନ୍ତୁ ଫାଷ୍ଟ ଦେଖିନେବା କେମିତି ୟାକୁ ପ୍ରିପେୟାର କରିବା। ପ୍ରଥମେ ମୁଁ ଗୋଟିଏ ଜାଗାରେ ଗୋଟେ କପ୍ ମିଲ୍କ ଲୋ ଫ୍ୟାଟ୍ର ନେଇଯାଇଛି। ତାପରେ ସେଥିରେ 1 କପ୍ ୱାଟର୍ ନେଇଯାଇଛି। ତାପରେ ମୁଁ ସେଥିରେ ହାଫ୍ କପ୍ ଓଟ୍ସ ଆଡ଼୍ କରିନେବି। ମୁଁ ଏଇଠି ଦୁଇ ଜଣଙ୍କ ପାଇଁ ପ୍ରିପେୟାର କରୁଛି, ତେଣୁକରି ହାଫ୍ କପ୍ ନେଇଛି। ତାପରେ ମୁଁ ଏଇଠି 2 table spoon chia seed add କରି ନେଉଛି। ଏତିକି ଆଡ଼୍ କରିକି ୟାକୁ ପ୍ରଥମେ ଆମେ ଫୁଟିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଫୁଟିଗଲା ପରେ ତାକୁ ବନ୍ଦ କରିକି ଘୋଡ଼େଇକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚିଆ ସିଡ଼୍ରେ ପ୍ରଚୁର ପରିମାଣରେ ଫାଇବର, ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଆଇରନ୍ ଦେଖିବାକୁ ମିଳିଥାଏ। ଚିଆ ସିଡ଼୍ ଭୋକକୁ କମ୍ କରିଥାଏ ଆଉ ଏନର୍ଜି ପ୍ରଦାନ କରିଥାଏ। ଚିଆ ସିଡ଼୍ ଯଦି ଆପଣ ଡେଲି ଡାଇଟ୍ରେ ଇସ୍ତେମାଲ କରୁଛନ୍ତି, ତାହେଲେ ଆପଣଙ୍କର ୱେଟ୍ ଲସ୍ ବହୁତ ଜଲ୍ଦି ହେଇଯିବ। ଏଇଠି ଦେଖ, ବର୍ତ୍ତମାନ ଏଇଟା ଫୁଟି ଯାଇଛି କ୍ଷୀରଟା। ଏତିକିରେ ମୁଁ ୟାକୁ ବନ୍ଦ କରିକି ଘୋଡ଼େଇକି 2 ଘଣ୍ଟା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଦେଖିବେ ଚିଆ ସିଡ଼୍ଟା ଫୁଲି ଯାଇଥିବ ଆଉ ଓଟ୍ସଟି ବି ପାଣିକୁ ଆବଜର୍ଭ କରିଦେଇଥିବ। ଏବେ ଦେଖନ୍ତୁ, ଏଇଠି ଥଣ୍ଡା ହେଇଯାଇଛି, ଚିଆ ସିଡ଼୍ଟା ଫୁଲି ଯାଇଛି ଆଉ ପାଣିକୁ ବି ଆବଜର୍ଭ କରିଦେଇଛି ଓଟ୍ସଟା। ବର୍ତ୍ତମାନ ମୁଁ ୟାକୁ ଗୋଟିଏ ବାଉଲକୁ କାଢ଼ି ନେଇଯାଉଛି। ଏବେ ସେଥିରେ ମୁଁ ସନଫ୍ଲାୱାର ସିଡ଼୍ସ ଆଉ ପମ୍ପକିନ୍ ସିଡ଼୍ସକୁ ଆଡ଼୍ କରି ନେଉଛି ଗୋଟେ ଗୋଟେ ଟେବଲ୍ ସ୍ପୁନ୍। ତାପରେ ମୁଁ ସେଥିରେ flax seed 1 table spoon add କରି ନେଉଛି। ତାପରେ ମୁଁ ସେଥିରେ ଧଳା ରାଶି 1 ଟେବଲ୍ ସ୍ପୁନ୍ ଆଡ଼୍ କରି ନେଉଛି। ଏବେ ଏଥିରେ ମୁଁ ଡ୍ରାଏ କୋକୋନଟ୍ ପାଉଡ଼ରକୁ 1 ଟେବଲ୍ ସ୍ପୁନ୍ ଆଡ଼୍ କରି ନେଉଛି। ତାପରେ ସେଥିରେ ମୁଁ ମିଡ଼ିୟମ୍ ସାଇଜ୍ ଗୋଟେ ଆପଲ୍କୁ ଛୋଟ ଛୋଟ କାଟିକିରି ଆଡ଼୍ କରି ନେଉଛି। ଫ୍ଲାକ୍ସ ସିଡ଼୍ର ଗୁଣ ଟିକେ ଗରମ ରହିଥାଏ, ଚିଆ ସିଡ଼୍ର ଗୁଣ ଟିକେ ଥଣ୍ଡା ରହିଥାଏ। ଯେହେତୁ ଆମେ ଦୁଇଟା ଯାକ ଆଡ଼୍ କରିଛେ, ଆମ ଶରୀରକୁ ସେ ବାଲାନ୍ସ କରିନେବ, କୌଣସି ବି ନୁକସାନ ଆମ ଶରୀରରେ ପହଞ୍ଚେଇବନି। ତାପରେ ମୁଁ ଯେଉଁ ସବୁ ସିଡ଼୍ସ ଆଡ଼୍ କରିଛି, ତାକୁ ମୁଁ ଭାଜିକି ରଖିଥିଲି ଡବାରେ, ସେଗୁଡ଼ାକ ଆଡ଼୍ କରିଛି। ବର୍ତ୍ତମାନ ମୁଁ ରଖୁଛି, ନମସ୍କାର।